ଆଲୋଚନା ଚାଲିଲା, ବହୁତ ସମୟ ଅତିବାହିତ ହେଇଗଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଖୋଜୁଛନ୍ତି, କୁଆଡ଼େ ଗଲା ଇଏ? ଯେତେବେଳେ ପାଇଲେ ନାହିଁ, ଅର୍ଜୁନ ଦେଖୁଛନ୍ତି, ଅର୍ଜୁନକୁ ଖୋଜିବାକୁ ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଗୋଟିଏ କକ୍ଷରେ ଜୋର ଜୋରରେ ଘୁଙ୍ଗୁଡ଼ି ମାରି ଶୋଇଛନ୍ତି, ଆନନ୍ଦରେ ଶୋଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଉଠାଇ କହୁଛନ୍ତି, ଆରେ ଅର୍ଜୁନ, ମୃତ୍ୟୁର କଣ ଭୟ ନୁହେଁ? ଭୀଷ୍ମର ପ୍ରତିଜ୍ଞା କଣ ତୁମେ ଜାଣିନ? ଏଠି ଶୋଇଛ, ଆମେ ସମସ୍ତେ ବିଚଳିତ, ବ୍ୟତିବ୍ୟସ୍ତ, ଆମେ ଆଲୋଚନା କରୁଛେ କେମିତି ଆସନ୍ତାକାଲି ଯୁଦ୍ଧ ଜୟଯୁକ୍ତ କରିବୁ, ତମେ ଏଠି ଶୋଇଛ, ଟିକେ ମଧ୍ୟ ଚିନ୍ତା ନାହିଁ। ଏ ପ୍ରକାର ଶ୍ରବଣ କରିବା ପରେ ଅର୍ଜୁନ କହୁଛନ୍ତି, ପ୍ରଭୁ, ମୁଁ ମୋର ସମସ୍ତ ଚିନ୍ତା, ମୋର ସମସ୍ତ ବିଚାର, ମୋର ସର୍ବସ୍ୱ ମୁଁ ଚିନ୍ତାମଣିକୁ ସମର୍ପଣ କରିଦେଇଛି। ମୋର ଚିନ୍ତାମଣି ହେଉଛନ୍ତି ଆପଣ। ଆପଣ ଥାଉ ଥାଉ ମୋର କିଛି କ୍ଷତି ହେବାର ନାହିଁ। ଆପଣଙ୍କର ପାଦ ପଦ୍ମରେ ମୁଁ ନିଜକୁ ସମର୍ପଣ କରିଦେଇଛି। ଯୋଉ ଭକ୍ତ ନିଜର ସର୍ବସ୍ୱ ଭଗବାନଙ୍କର ପାଖରେ ସମର୍ପଣ କରିଦିଏ, ସେ ଭକ୍ତର କଥା ପରମାତ୍ମା ଭଗବାନ ବୁଝନ୍ତି। ଆଉ ଆମ ଭଳି ଭକ୍ତ ନିଜ ଉପରେ ବିଶ୍ୱାସ ଅଧିକ, ଭଗବାନ ଉପରେ ବିଶ୍ୱାସ କମ, ସେମାନଙ୍କର କଥା ସାଧାରଣତଃ ଭାବରେ ଭଗବାନ ବୁଝନ୍ତି ନାହିଁ। କାହିଁକି ନା ଭଗବାନଙ୍କୁ ସେମାନେ ସ୍ୱୀକାର ହିଁ କରନ୍ତି ନାହିଁ। ଯେଉଁମାନେ ସଚ୍ଚା ଭକ୍ତ, ଯେଉଁମାନେ ପରମାତ୍ମାଙ୍କର ପ୍ରିୟ, ସେମାନେ ସବୁକିଛି ସମର୍ପଣ କରିଦିଅନ୍ତି। ଏଣୁ ଅର୍ଜୁନ ଏ ପ୍ରକାର କହିବା ପରେ ଭଗବାନ ଶ୍ରୀକୃଷ୍ଣ ଶ୍ରବଣ କରି, ଠିକ ଅଛି ଅର୍ଜୁନ, ତୁମେ ଆନନ୍ଦରେ ଶୋଇଯାଅ, ବାକି କାମ ମୁଁ ବୁଝିବି। ଅର୍ଜୁନକୁ ଶୋଇବାକୁ ଦେଲେ। ଭଗବାନ ଶ୍ରୀକୃଷ୍ଣ ଚାଲି ଆସିଲେ ପାଣ୍ଡବମାନଙ୍କ ପାଖକୁ, କହିଲେ, ଦ୍ରୌପଦୀ ଆସ ଯିବା, ଦ୍ରୌପଦୀ ଆସ ଯିବା। ଦ୍ରୌପଦୀକୁ ଧରିଲେ, ସାଙ୍ଗେ ସାଙ୍ଗେ ଚାଲିଗଲେ କୌରବମାନଙ୍କର ପକ୍ଷକୁ ଏବଂ କୌରବମାନଙ୍କର ପକ୍ଷରେ ଭୀଷ୍ମ ପିତାମହ ଶୟନ କରିଥାନ୍ତି। ରାସ୍ତାରେ ଶିଖେଇଥିଲେ ଭଗବାନ ଶ୍ରୀକୃଷ୍ଣ ମା ଦ୍ରୌପଦୀଙ୍କୁ, ଦ୍ରୌପଦୀ, ତମେ ମୁଣ୍ଡରେ ପୁରା ଓଢ଼ଣୀ ଦବ ଏବଂ ଯାଇ ଭୀଷ୍ମଙ୍କୁ ଦଣ୍ଡ ପ୍ରଣାମ କରିବ। ଠିକ ଅଛି ପ୍ରଭୁ, ଆପଣ ଯେମିତିଆ କହୁଛନ୍ତି ସେଇଭଳି ମୁଁ କର୍ମ କରିବି। ସାଧାରଣ ମନୁଷ୍ୟ ଗୁରୁ ଆଉ ଭଗବାନଙ୍କର ନିର୍ଦ୍ଦେଶ ପାଳନ କରେ ନାହିଁ, ନିଜର ବୁଦ୍ଧି ବିବେକ ଖଟାଏ, ସେଠି ହଇରାଣରେ ପଡ଼ିଯାଇଥାଏ। ଭକ୍ତ ଭଗବାନଙ୍କର ଆଦେଶକୁ ପାଳନ କରେ, ଶିଷ୍ୟ ଗୁରୁଙ୍କର ଆଦେଶକୁ ପାଳନ କରିଥାଏ। ସେଥିପାଇଁ ସାଧକମାନେ, ଭକ୍ତମାନେ ସଫଳତା ପ୍ରାପ୍ତ କରିଥାନ୍ତି। ସେଇଭଳି ଶିଷ୍ୟ ଇଏ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କର। କହିଲେ, ଆପଣ ଯାହା କହିବେ ସେମିତିଆ ହିଁ ହବ। ମୁଣ୍ଡରେ ଉଡ଼ଣି ଦେଲେ, କରିଛନ୍ତି ଭୀଷ୍ମ ପିତାମହ ପ୍ରଣାମ। ଯେମିତି ଏ କଥା ଶ୍ରବଣ କରିଛନ୍ତି, ଭୀଷ୍ମ ପିତାମହଙ୍କର ନିଦ ଭାଙ୍ଗିଗଲା। କହିଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। କହିସାରିବା ପରେ ଧୀରେ କରି ଯେମିତି ନିଜର ଉଡ଼ଣୀଟିକୁ କାଢ଼ିଲେ, ଦେଖିଲେ ସାମନାରେ ମା ଦ୍ରୌପଦୀ। ଭୀଷ୍ମ ପିତାମହ ଚମକି ଗଲେ, ଆରେ, ମୁଁ ତ ତୁମ ପତିମାନଙ୍କୁ ଆସନ୍ତାକାଲି ବଦ୍ଧ କରିବି, ମୁଁ ସମସ୍ତ ପାଣ୍ଡବମାନଙ୍କୁ ହତ୍ୟା କରିବି, ମୋଠୁ ନେଇଗଲ ତୁମେ ପୁଣି ଅଖଣ୍ଡ ସୌଭାଗ୍ୟବତୀ ଭବର ଆଶୀର୍ବାଦ। ये ବୁଦ୍ଧି ତୁମର ନୁହେଁ, ये ଜ୍ଞାନ ତୁମର ନୁହେଁ, ये ଚିନ୍ତା ତୁମର ନୁହେଁ। କିଏ ଆସିଛି ତୁମ ସହିତ କୁହ, କିଏ ତୁମ ସହିତ ଅଛି କୁହ। ତ ମା ଦ୍ରୌପଦୀ କହୁଛନ୍ତି, ଆଉ କିଏ ଥିବ, ଅନାଥର ନାଥ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଆସିଛନ୍ତି। ହଁ, କୋଉଠି ଅଛନ୍ତି? ନା ବାହାରେ ଅପେକ୍ଷା କରିଛନ୍ତି। ଭୀଷ୍ମ କହୁଛନ୍ତି, ପ୍ରଭୁ, କେତେ ନାଟ ଲଗାଉଛ ଆପଣ? ନାଟ ତ ଆପଣଙ୍କୁ ଶିଖାଯାଏ। ସଂସାରକୁ ରଚନା କରନ୍ତି, ସଂସାରକୁ ସୁନ୍ଦର ଭାବରେ ଗଢ଼ଣା କରନ୍ତି, ଆବଶ୍ୟକ ପଡ଼ିଲେ ସଂସାରକୁ ବିନାଶ ମଧ୍ୟ କରିଦିଅନ୍ତି। ଧାଇଁଲେ ଭୀଷ୍ମ ପିତାମହ, ପ୍ରଣାମ କଲେ, ପ୍ରଭୁ ଆସନ୍ତୁ, ସ୍ୱାଗତ ମୋ କୁଟୀରକୁ। ଏ ଦୀନହୀନ ଭକ୍ତକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ଆପଣ ଭିତରକୁ ପ୍ରବେଶ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ପ୍ରବେଶ କରିବା ପରେ ଭୀଷ୍ମଙ୍କୁ କହୁଛନ୍ତି, ଭୀଷ୍ମ, ତେବେ ଆଶୀର୍ବାଦର ମର୍ଯ୍ୟାଦା ରଖିବ ତ? ହଁ ପ୍ରଭୁ, ଆପଣ ମୋ ଦ୍ୱାରକୁ ଆସିଛନ୍ତି, ମୁଁ ରଖିବି ନାହିଁ? ରଖିବି। ତେବେ ଶୁଣନ୍ତୁ ପ୍ରଭୁ, ମୋର ମୃତ୍ୟୁ କେମିତି ହବ। ଆସନ୍ତାକାଲି ଯଦି ଆପଣ ଚାହିଁବେ ତାହେଲେ ସ୍ତ୍ରୀକୁ ନେଇ ଆସନ୍ତୁ। ଯୁଦ୍ଧରେ ମୁଁ କେତେବେଳେ ବି ସ୍ତ୍ରୀ ଉପରେ ଶର ପ୍ରୟୋଗ କରେ ନାହିଁ, ଆପଣ ସ୍ତ୍ରୀକୁ ନେଇ ଆସନ୍ତୁ। ଠିକ ଅଛି, ନିଜ ମୃତ୍ୟୁକୁ ଭେଦ କହିଦେଲେ ଏବଂ ଯୁଦ୍ଧ କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ରଥରେ ଶ୍ରୀଖଣ୍ଡୀକୁ ସ୍ଥାପନ କଲେ ଏବଂ ଯୁଦ୍ଧ ହେଲା। ଭୀଷ୍ମ ପିତାମହ ଗୋଟିଏ ପରେ ଗୋଟିଏ ଶର ପ୍ରୟୋଗ କଲେ। ଅର୍ଜୁନ ଦେଖୁଥାନ୍ତି ଭୀଷ୍ମ ପିତାକୁ କେମିତି ବଦ୍ଧ କରିବେ। ଯାହାଙ୍କର ହାତ ଧରି ଚାଲିଥିଲେ, ଯାହାଙ୍କ ସ୍ନେହ ପାଇକି ବଢ଼ିଛନ୍ତି, ତାଙ୍କ ପ୍ରତି କେମିତି ସେ ଶର ପ୍ରୟୋଗ କରିବେ? ତେଣୁ କିଛି କରୁନଥିଲେ।
ଯେତେବେଳେ ଗୋଟିଏ ଦୁଇଟି ଶର ବାଜିଲା, ତତ୍କ୍ଷଣାତ୍ ଭଗବାନ ଶ୍ରୀକୃଷ୍ଣ ରଥରୁ ଓହ୍ଲେଇ ଦେଇ ଯୁଦ୍ଧ କ୍ଷେତ୍ରରେ ପଡ଼ିଥିବା ଏକ ରଥ ଚକକୁ ଦେଖିଲେ ଏବଂ ଭୀଷ୍ମ ଉପରକୁ ପ୍ରୟୋଗ କରିବା ପାଇଁ ଧାଇଁଲେ। ଭୀଷ୍ମ ପିତାମହ ପଚାରିଲେ, ପ୍ରଭୁ ରହିଯାଆନ୍ତୁ, ରହିଯାଆନ୍ତୁ, ଆପଣ ତ କହିଥିଲେ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଉଠାଇବି ନାହିଁ, ଉଠାଇଲେ କେମିତି, କାହିଁକି ଉଠାଇଲେ? ତ ଭଗବାନ ଶ୍ରୀକୃଷ୍ଣ କହନ୍ତି, ମୁଁ କେବଳ ତୁମ ପାଇଁ ଉଠାଇଲି, କାହିଁକି ନା ତୁମେ ମନସ୍ଥ କରିଥିଲ, ତୁମେ ଚିନ୍ତା କରିଥିଲ, ତୁମେ ଭାବିଥିଲ ଯେ ମୁଁ କେମିତି ଭଗବାନ ଶ୍ରୀକୃଷ୍ଣକୁ ଅସ୍ତ୍ର ଧରେଇବି, ଶସ୍ତ୍ର ଧରେଇବି, କେବଳ ତୁମର ମାନସିକ ପୂରଣ କରିବା ପାଇଁ ମୁଁ ଧରେଇଲି। ଭଗବାନ ଏମିତିଆ, ଭଗବାନ ଏମିତିଆ, ନିଜର ଦେଇଥିବା ପ୍ରତିଶ୍ରୁତି, ନିଜର ଦେଇଥିବା ପ୍ରତିଜ୍ଞା ମଧ୍ୟକୁ ସେ ଉଲ୍ଲଂଘନ କରି ଭକ୍ତର କଥାକୁ, ଭକ୍ତର ମାନକୁ ରକ୍ଷା କରନ୍ତି। ଯୁଦ୍ଧ ସଂଗଠିତ ହେଲା। ଅର୍ଜୁନ ମୁଖ ତଳକୁ କରି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଶର ଭୀଷ୍ମଙ୍କର ଉପରକୁ ପ୍ରୟୋଗ କଲେ। ଭୀଷ୍ମଙ୍କର ଶରୀର ପ୍ରବେଶ କରି ଭେଦ କରି ଏପଟରୁ ସେପଟକୁ ଚାଲି ଯାଇଥାଏ। ଏମିତି ଅନେକ ଶର ଭେଦ ହେଇଗଲା ଏବଂ ଭୀଷ୍ମ ଟଳି ପଡ଼ିଲେ। ଟଳି ପଡ଼ିବା ପରେ ସମସ୍ତ ଯୁଦ୍ଧ ସ୍ତବ୍ଧ ହେଇଗଲା, ଯୁଦ୍ଧ ବନ୍ଦ ହେଇଗଲା। ସମସ୍ତେ ଧାଇଁ ଆସିଲେ। ଭୀଷ୍ମ କହିଲେ, ମତେ ତକିଆ ଦରକାର। ସମସ୍ତେ ତକିଆ ଆଣିବା ପାଇଁ ଧାଇଁଲେ, କିନ୍ତୁ ଭୀଷ୍ମ କହିଲେ, ନା ନା, ମତେ ତକିଆ ଦେବ ମୋର ଅର୍ଜୁନ। ଏବଂ ଯୋଉ ଶର ଭିତରକୁ ପ୍ରବେଶ କରିଥିଲା ସେଇଭଳି ଶର ମୋର ମସ୍ତକକୁ ତୁମେ ଦିଅ। ଏବଂ ସେଇଭଳି ମସ୍ତକକୁ ଶର ଦିଆଗଲା ଏବଂ ଭୀଷ୍ମ ପିତାମହ ସେଠି ନିଜର ମସ୍ତକକୁ ରଖିଲେ। ଅନେକ ଦିନ ସମୟ ଅତିବାହିତ ହେବା ପରେ ପାଣ୍ଡବମାନେ ଯେତେବେଳେ ଜୟଯୁକ୍ତ କଲେ, ଯୁଧିଷ୍ଠିର ନା, ମୁଁ ରାଜସିଂହାସନରେ ବସିବି ନାହିଁ, ମୁଁ ଏଇଭଳି ଅନେକ ମୋ ଦ୍ୱାରା ଅପକର୍ମ ହେଇଛି, ମୋ ଦ୍ୱାରା ଅନେକ ହତ୍ୟା ହେଇଛି, ଅନେକ ମା ମାନେ ସେମାନେ ବିଧବା ହେଇଯାଇଛନ୍ତି, ଅନେକ ପୁତ୍ରମାନେ ସେମାନଙ୍କର ପିତାକୁ ହରାଇ ବସିଛନ୍ତି, ତେଣୁ ମୁଁ ଏଭଳି ରାଜ୍ୟରେ ମୁଁ କଦାପି ବସିବି ନାହିଁ। ଶୁଣିଲେନି ଭଗବାନ ଶ୍ରୀକୃଷ୍ଣଙ୍କର କଥା। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଏଇ ପଞ୍ଚ ପାଣ୍ଡବକୁ ନେଇକି ପହଞ୍ଚିଗଲେ ଭୀଷ୍ମଙ୍କ ପାଖକୁ ଜ୍ଞାନ ଶୁଣିବା ପାଇଁ। କଣ ସେଇ ଜ୍ଞାନ? କଣ ସେଇ ଜ୍ଞାନ? ଆମେମାନେ ଦୁଃଖିତ କାହିଁକି? ଆମମାନେ ଅଶାନ୍ତି କାହିଁକି? ଆଜି ଆମମାନେ କଷ୍ଟ କାହିଁକି ପାଉଛୁ? ଆଜି ଆମମାନଙ୍କ ପାଖରେ ଧନ ସମ୍ପତ୍ତି ନାହିଁ କାହିଁକି? ଆଜି ଆମମାନେ ରୋଗଗ୍ରସ୍ତ କାହିଁକି? ଆଜି ଆମମାନଙ୍କ ପାଖରେ ପରିବାର ଅଛି, ଧନ ଅଛି, ସମ୍ପତ୍ତି ଅଛି, ତଥାପି ଆମେ ଅଶାନ୍ତି କାହିଁକି? କାହିଁକି ସ୍ୱାମୀ ସ୍ତ୍ରୀ ଭିତରେ ପଡୁନାହିଁ? କାହିଁକି ଗୋଟେ ଉଚ୍ଚ କର୍ମଚାରୀ ନୀଚ କର୍ମଚାରୀ ମାନଙ୍କର ଭିତରେ ପଡୁନାହିଁ? କାହିଁକି ଆମକୁ ସନ୍ତାନ ହଉନାହିଁ? କାହିଁକି ଆମେ ରୋଗଗ୍ରସ୍ତ? ତାର କାରଣ କଣ? ତାର କାରଣ କୋଉଠି ରହିଲା? ଆମେ ଦାନ କରୁଛେ, ଧର୍ମ କରୁଛେ, ପୁଣ୍ୟ କରୁଛେ, ଯାଗ କରୁଛେ, ଯଜ୍ଞ କରୁଛେ, ତପସ୍ୟା କରୁଛେ, ତଥାପି ଆମେ ଦୁଃଖିତ କାହିଁକି? ତାର କାରଣ କଣ? ଭୀଷ୍ମ ପିତାମହ ସେଇଭଳି ଶରଶଯ୍ୟାରେ ଶୋଇକି ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ପହଞ୍ଚିକି କହୁଛନ୍ତି ଯେ ଭୀଷ୍ମ, ଏଇ ଯୁଧିଷ୍ଠିର କହୁଛି ରାଜସିଂହାସନରେ ବସିବ ନାହିଁ। ଭୀଷ୍ମ ପିତାମହ ନିଜର ଅନେକ ଜ୍ଞାନ ତାଙ୍କୁ ପ୍ରଦାନ କଲେ।